Students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଚାପ୍ଟର 9ର ଅନୁଶୀଳନୀ 9A କରିବା। ତ ଅନୁଶୀଳନୀ 9A କ'ଣ କହୁଛି ନା ସଳଖ ଚଳନ ବା ଡାଇରେକ୍ଟ ଭେରିଏସନ୍। ତାହେଲେ ସଳଖ ଚଳନ ବା ଡାଇରେକ୍ଟ ଭେରିଏସନ୍ କ'ଣ ଲେଖା ହେଇଛି? ସଳଖ ଚଳନ, ଦୁଇଟି ରାଶି ମଧ୍ୟରେ ଗୋଟିକର ବୃଦ୍ଧି ଘଟିଲେ ଅନ୍ୟଟିର ବୃଦ୍ଧି ହୁଏ ଏବଂ ଗୋଟିକର ହ୍ରାସ ଘଟିଲେ ଅନ୍ୟଟିର ହ୍ରାସ ହୁଏ। ରାଶି ଦୁଇଟି ମଧ୍ୟରେ ଏହି ପ୍ରକାର ସମ୍ବନ୍ଧକୁ ସଳଖ ଚଳନ କୁହାଯାଏ। ଦୁଇଟି ରାଶି ଧରାଯାଉ, ଏଠି ଦେଖ, ଗୋଟେ ଏକ୍ଜାମ୍ପଲ ଦେଇଛି। ନଡ଼ିଆ, ଗୋଟିଏ ନଡ଼ିଆର ଦାମ ହେଲା 8 ରୁପିସ୍। ନଡ଼ିଆ ହେଲା ଗୋଟେ ଏକ୍ସ, ଇଏ ଗୋଟେ ରାଶି। ଯେତେବେଳେ ନଡ଼ିଆ ସଂଖ୍ୟା ବଢ଼ିଲା, ନଡ଼ିଆ ଦୁଇଟା ହେଲା, ତାହେଲେ ତାର ମୂଲ୍ୟ କେତେ ହବ? ମୂଲ୍ୟ ହେଉଛି ୱାଇ। ୱାଇ ହେଇଯିବ ଦୁଇ ଅଷ୍ଟା 16। ତ ଦେଖ, ଗୋଟିଏ ରାଶି ଏକ୍ସ ବା ନଡ଼ିଆ ସଂଖ୍ୟା ଯେତେବେଳେ ବଢୁଛି, ତାହେଲେ ମୂଲ୍ୟ ମଧ୍ୟ ବଢୁଛି। ଅର୍ଥାତ୍ ଦୁଇଟି ରାଶି ମଧ୍ୟରେ ଗୋଟିକର ବୃଦ୍ଧି ଘଟିଲେ ଅନ୍ୟଟିର ବୃଦ୍ଧି ହୁଏ। ସେଇଭଳି ଦେଖ, ନଡ଼ିଆ ତିନିଟା ହେଲା ବେଳକୁ ଏକ୍ସ ତିନିଟା, ୱାଇ କେତେ ହେଉଛି? ତା ଦାମ ତିନି ଅଷ୍ଟା 24। ତ ନଡ଼ିଆ ସଂଖ୍ୟା ବୃଦ୍ଧି ପାଇବା ସହିତ ତାର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ସେଇଭଳି ତିନିଟି ନଡ଼ିଆର ଦାମ ଯଦି 24 ଟଙ୍କା ହୁଏ, ଗୋଟେ ନଡ଼ିଆର ଦାମ କେତେ ହବ? 24 ହରଣ 8, 3। ହଁ, 24 ହରଣ 3, ସରି, 24 ହରଣ 3 ଯୋଉ 8। ତ ତିନିଟି ନଡ଼ିଆର ଦାମ 24 ଟଙ୍କା ହେଲେ ଗୋଟେ ନଡ଼ିଆର ଦାମ 8 ଟଙ୍କା। ତ ନଡ଼ିଆ ସଂଖ୍ୟା କମିଲା, ତିନିରୁ ଏକ ହେଲା, ମୂଲ୍ୟ ମଧ୍ୟ 24ରୁ, 24ରୁ 8 ହେଲା। ତେଣୁ ଆମେ କ'ଣ ଜାଣିଲୁ? ଦୁଇଟି ରାଶି ମଧ୍ୟରେ ଗୋଟିକର ବୃଦ୍ଧି ଘଟିଲେ ଅନ୍ୟଟିର ବୃଦ୍ଧି ହୁଏ, ଗୋଟିକର ହ୍ରାସ ଘଟିଲେ ଅନ୍ୟଟିର ହ୍ରାସ ହୁଏ। ଏହି ରାଶି ଦୁଇଟି ମଧ୍ୟରେ ଏହି ପ୍ରକାର ସମ୍ପର୍କ, such type of relation is known as କ'ଣ? ସଳଖ ଚଳନ, means direct variation, means when one quantity is increasing, other quantity is also increasing. When one quantity is decreasing, other quantity is also decreasing. Such type of relation is known as direct variation, ସଳଖ ଚଳନ। ତାହେଲେ ଆମେ କ'ଣ କରିବା? ତ କେମିତି ପଢିବା ଏଇ ଯୋଉ ସମ୍ପର୍କଟାକୁ? ସଳଖ ଚଳନ ସମ୍ପର୍କ କ'ଣ ପଢିବା? X varies directly as y. X varies directly as y. ବୁଝିପାରିଲ? ଦେଖ, ନଡ଼ିଆର ପରିମାଣକୁ ଆମେ x ନେଇଛୁ, ନଡ଼ିଆର ମୂଲ୍ୟକୁ y ନେଇଛୁ। X1 is equal 1 ମାନେ ଗୋଟେ ନଡ଼ିଆ, y1 ହେଲା କ'ଣ? ନଡ଼ିଆର ମୂଲ୍ୟ। ଗୋଟେ ନଡ଼ିଆର ମୂଲ୍ୟ ହେଉଛି 8 ଟଙ୍କା। ମାନେ ଏଟା ହବ କ'ଣ? X1 by y1 ବାହାର କର ବା ରେସିଓ 1/8 ହେଲା। ସେଇଭଳି x2, ଦୁଇଟା ନଡ଼ିଆର ମୂଲ୍ୟ ହେଉଛି 16 rupees. X2 by y2 ବାହାର କର, 2 ବାଇ 16। ତାକୁ କାଟିଦେଲେ, ତାକୁ ଲଘିଷ୍ଠ ଆକାରରେ ପରିଣତ କଲେ, ଲୋଏଷ୍ଟ ଟର୍ମ କଲେ, ସେ ହେଉଛି 1/8। ସିମିଲାରଲି ତିନିଟା ନଡ଼ିଆ ଦାମ 24 rupees. X3 by y3, 3 by 24, 1/8। ସେଇଭଳି ଏଠି ମଧ୍ୟ ସେଇ 1/8 ବାହାରୁଛି। ତ ଆମେ ଦେଖିଲୁ କ'ଣ? ଏକ ଯେଉଁ ରିଲେସନ୍ ଅଛି ଏଙ୍କର x1 x y ମଧ୍ୟ ଯେଉଁ ରିଲେସନ୍ ଅଛି, ଯଦି ଆମେ ତାର ରେସିଓ ନେଉଛୁ, କ'ଣ? ନଡ଼ିଆର ପରିମାଣ ସହିତ ଏହାର ମୂଲ୍ୟ, ଏକ୍ସ ସହିତ ୱାଇର ଯେଉଁ ରେସିଓ ଆମେ ନେଉଛୁ, ସେ ରେସିଓଟା ସବୁ ସମାନ ହେଉଛି। 1/8 ହେଉଛି, ଏଠି 1/8, ଏଠି 1/8, ଏଠି 1/8। ତାହେଲେ x by y is equal to x1 by y1, x2 by y2, x3 by y3 and x4 by y4 is equal to k, means ଧ୍ରୁବ ରାଶି, କନଷ୍ଟାଣ୍ଟ ଟର୍ମ। ଦେଖ, ସବୁ 1/8। ତେଣୁ ଇଏ ହେଲା ସଳଖ ଚଳନ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ହଁ, କେ ବା ଧ୍ରୁବ ରାଶି କନଷ୍ଟାଣ୍ଟ ଟର୍ମ। ହଁ, x1 by y1 ଯେତିକି ହବ, x2 by y2 ସେତିକି ହବ, x3 by y3 ସେତିକି ହବ, x4 by y4 ମଧ୍ୟ ସେତିକି ହବ। ଇଏ ହେଲା ତୁମର ସଳଖ ଚଳନ ବା ଡାଇରେକ୍ଟ ଭେରିଏସନ ବିଷୟରେ। ବୁଝିପାରିଲ? ତାହେଲେ ଆମେ ଆଗକୁ ପ୍ରୋସିଡ କରିବା।
ଅନୁଶୀଳନୀ 9 ଏ କ'ଣ କହୁଛି? ଶୂନ୍ୟ ସ୍ଥାନ ପୂରଣ କର। କ୍ୱେଶ୍ଚନ 1, ଶୂନ୍ୟ ସ୍ଥାନ ପୂରଣ କର। ଯେପରି x by y is equal to k। ବର୍ତ୍ତମାନ ତୁମମାନଙ୍କୁ ବୁଝେଇଲି, x by y is equal to k ଧ୍ରୁବ ରାଶି ଏବଂ k ର ଭ୍ୟାଲୁ ଦେଇଛି। ଏଇ ଧ୍ରୁବ ରାଶି ବା କନଷ୍ଟାଣ୍ଟ ଟର୍ମ ଭ୍ୟାଲୁ ଦେଇଛି କ'ଣ? X is equal to 1 by 2 ବା 1:2। ଏଠି ଦେଖ, କମଳା ସଂଖ୍ୟା ଦେଇଛି। କମଳା ସଂଖ୍ୟା ଏଠି ଦେଇଛି, ଏଟାକୁ ଏକ୍ସ ନେଇଛି। ଇଏ ଗୋଟେ ରାଶି। କମଳାର ମୂଲ୍ୟ ଟଙ୍କାରେ, କମଳାର ମୂଲ୍ୟ କୁ ୱାଇ ନିଆଯାଇଛି। ଏଟା ଟଙ୍କାରେ ପ୍ରକାଶ ପାଇଛି, ଟଙ୍କାରେ ଅଛି। ତ ପ୍ରଥମେ କ'ଣ କହିଛି? ଏଟା 5 ନେଇଛି, ଏଟା ନେଇଛି 10, ଏଟା 16, ଏଟା 8, ଏଟା 9, 36, 20, 7, 26। ଭଲ ରକମ ବୁଝ। ଦେଖ, ଆମକୁ ସେ କ'ଣ କହିଛି? X by y equal to k। ଇଏ କମଳା ସଂଖ୍ୟା ହେଲା ଏକ୍ସ, ପାଞ୍ଚଟି କମଳାର ମୂଲ୍ୟ ହେଉଛି 10 ଟଙ୍କା କି ନାଇଁ? ଆଉ କମଳାର ମୂଲ୍ୟ ହେଲା y। 5 by 10 equal to 1 by 2। K equal to କ'ଣ ହେଲା? K is equal to 1 by 2। ତ ଆମେ ଜାଣିଲୁ କ'ଣ? ଇଏ ୱାନ୍ ଟାଇମ୍ ହେଲେ, କମଳା ସଂଖ୍ୟା ୱାନ୍ ଟାଇମ୍ ହେଲେ, ଏକ ଗୁଣ ହେଲେ କମଳାର ମୂଲ୍ୟ ଟୁ ଟାଇମ୍ସ ବା ଦୁଇ ଗୁଣ ହବ। ଇଏ 5 ହେଲାକୁ ଇଏ 5 ଦୁଣେ 10। ଅର୍ଥାତ୍ କମଳାର ମୂଲ୍ୟ ଯେହେତୁ 1:2 ଦେଇଛି, ଭଲ ଦେଖ ସମ୍ପର୍କଟା। ଇଏ 16 ହେଲେ 16 ଟୁ ଡିଭାଇଡ କରିଦିଅ, ଦୁଇ ଅଷ୍ଟା 16, 8 ହବ ଏଟା, ବୁଝିପାରିଲ? ସେଇଭଳି ୟାର ହାଫ, 8ର ହାଫ ହେଲା କ'ଣ? 4। ଇଏ ୱାନ୍ ଟାଇମ୍ସ ହେଲେ, ଏକ ଗୁଣ ହେଲେ ଏଟା ଦୁଇ ଗୁଣ ହବ, 1 ବାଇ 2, 9 ଦୁଣେ 18। ସେଭଳି 36 ଅଛି, 36ର ହାଫ ହବ, ତେଣୁ ହାଫ ହେଲା କେତେ? 18। 18 ଦୁଣେ 36, ବୁଝିପାରୁଛ? 18 ଦୁଣେ 36। ପୁଣି ଇଏ ହେଲା 20, 20ର ହାଫ ହବ 1:2, 20ର ହାଫ ହେଲା 10, ବହୁତ ଇଜି। ତାପରେ ଇଏ ଅଛି 7, କମଳା ସଂଖ୍ୟା 7, ତା ମୂଲ୍ୟ 1। ଇଏ ୱାନ୍ ଟାଇମ୍ ହେଲେ, ଏକ ଗୁଣ ହେଲେ ଇଏ ଦୁଇ ଗୁଣ ହବ ତାର ମୂଲ୍ୟ, ଅର୍ଥାତ୍ 7 ଦୁଣେ 14, 7 2 ଯା 14। ଏକ୍ଜାକ୍ଟଲି କମଳା ସଂଖ୍ୟା ହବ 26, ତା ମୂଲ୍ୟର ଅଧା, ହାଫ୍ ଅଫ୍ the value ହେଲା। 26 ହେଲେ 13 ହବ। ଭଲ ଦେଖ, ବୁଝ। ତେଣୁ ବର୍ତ୍ତମାନ ଆମେ ଏଟା ଆମେ କ'ଣ ଓରାଲି କଲୁ, ମୌଖିକ କଲୁ। 1:2 ରେସିଓ ବା ଅନୁପାତକୁ ନେଇକି ଆମେ କ'ଣ କଲୁ? ମୂଲ୍ୟ ଗୁଡ଼ା ସାଙ୍ଗେ ସାଙ୍ଗେ କାଢ଼ିଦେଲୁ। କିନ୍ତୁ ଆମକୁ କ୍ୱେଶ୍ଚିନ୍ ନମ୍ବର 2ରେ ସେ କ'ଣ କହିଛି?
ଚଳନ ସୂତ୍ର ପ୍ରୟୋଗରେ ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ତା ଚଳନ ସୂତ୍ର ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଏଇଟା ଖାତାରେ ଲେଖିନିଅ। କ୍ୱେଶ୍ଚନ ନମ୍ବର 2 କରିବା। Question number 2. Question number 2 କ'ଣ କହିଛି? ଚଳନ ସୂତ୍ର ପ୍ରୟୋଗରେ, ଚଳନ ସୂତ୍ର ପ୍ରୟୋଗରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ନାଇଁ କି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ କ'ଣ? ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା ହେଲେ,
ତିନୋଟି କଞ୍ଚା କଦଳୀର ଦାମ
15 ଟଙ୍କା ହେଲେ I 12ଟି କଞ୍ଚା କଦଳୀର ମୂଲ୍ୟ କେତେ?
12ଟି କଞ୍ଚା କଦଳୀର ମୂଲ୍ୟ କେତେ?
ତାପରେ I କହୁଛି 25ଟି, 25 ଟଙ୍କାରେ କେତୋଟି କଦଳୀ ମିଳିବ? I
25 ଟଙ୍କାରେ କେତୋଟି କଦଳୀ ମିଳିବ?
ହେଲା ପ୍ରଶ୍ନ। ଦେଖ, ଚଳନ ସୂତ୍ର ପ୍ରୟୋଗରେ ନିମ୍ନ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତିନୋଟି କଞ୍ଚା କଦଳୀ ଦାମ 15 ଟଙ୍କା ହେଲେ 12ଟି କଞ୍ଚା କଦଳୀ ଦାମ କେତେ? ତେଣୁ ଆମେ କ'ଣ କରିବା ଏଠି?
ଏ ର I
X1, X1 ନେଇଯାଅ, କଦଳୀ ସଂଖ୍ୟା X1 ସୂତ୍ର ଅନୁସାରେ 3। ତିନୋଟି କଞ୍ଚା କଦଳୀ ଦାମ ହେଲା 50, 15 ଟଙ୍କା। ତାହେଲେ Y1 କେତେ ହବ? କଦଳୀର ଦାମକୁ ନେଇଯାଅ Y1 ଟଙ୍କାରେ 15, 15 ଟଙ୍କା। ତାହେଲେ 12ଟି କଞ୍ଚା କଦଳୀ, 12ଟିକୁ ତୁମେ ନେଇଯାଅ କ'ଣ? X2 12। ମୂଲ୍ୟ କେତେ? ମୂଲ୍ୟ ହେଉଛି Y2। ଏଇଟା ଆମେ କାଢ଼ିବା, ସୂତ୍ର ପ୍ରୟୋଗ କରି କାଢ଼ିବା ଆମେ କି ନାହିଁ? ତ ଆମେ କ'ଣ ଜାଣିଛୁ? ଦେଖ, ତିନୋଟି କଦଳୀର ଦାମ 15 ଟଙ୍କା ହେଲେ 12ଟି କଦଳୀର ଦାମ ନିଶ୍ଚୟ ଅଧିକ ହେବ। ତାହେଲେ ଗୋଟିଏ କ୍ୱାଣ୍ଟିଟି, ଗୋଟିଏ ରାଶି ବୃଦ୍ଧି ପାଇଲେ ଅନ୍ୟ ରାଶିଟି ମଧ୍ୟ ବୃଦ୍ଧି ପାଉଛି। ତାହେଲେ ଅର୍ଥାତ୍ ଏହା ସଳଖ ଚଳନରେ ଅଛି। କୋଉଥିରେ ଅଛି? ବା direct variation, X varies directly as Y. X Y ମଧ୍ୟରେ X varies directly as Y,
ଅର୍ଥାତ୍ ଏକ୍ସ ଓ ୱାଇ ମଧ୍ୟରେ
ସଳଖ ଚଳନ ସମ୍ପର୍କ ଅଛି, direct variation. The price of one, if one quantity is increasing, other quantity is also increasing. If one quantity is decreasing, other quantity is also decreasing. So ଆମେ କ'ଣ କରିବା? ଅନୁପାତ ନେବା, ନାଇଁ କି? X1 by Y1। ଆମେ ଜାଣିଛୁ X1 by Y1 is equal to X2 by Y2, ଯୋଉଟା ତୁମକୁ ଟିକେ ଆଗରୁ ମୁଁ ବୁଝେଇଲି, ଇଏ ଗୋଟେ ଧ୍ରୁବ ରାଶି ହବ ବା କନଷ୍ଟାଣ୍ଟ ଟର୍ମ ହବ। ତେଣୁ ଏକ୍ସ ୱାନ୍ର ଭ୍ୟାଲୁ ହେଉଛି 3, ଇମ୍ପ୍ଲାଇଜ that X ୱାନ୍ର ଭ୍ୟାଲୁ କେତେ? 3। ୱାଇ ୱାନ୍ର ଭ୍ୟାଲୁ ହେଉଛି 15, ଏକ୍ସ ଟୁର ଭ୍ୟାଲୁ ହେଲା 12, ୱାଇ ଟୁ ଆମେ ଜାଣିନୁ, ଏଇଟା କାଢ଼ିବା। ବଟ୍ ତାଙ୍କ ଭିତରେ ରିଲେସନଟା ଏଇଟା, ସଳଖ ଚଳନ ରିଲେସନ ହେଉଛି x1 by y1 is equal to x2, ମାନେ x2 by y2 is equal to x3 by y3, so on so forth. ତ ବଜ୍ର ଗୁଣନ କରିଦିଅ। 3 into y2 is equal to 12 into 15। ବୁଝିହେଲା? Therefore y2 କେତେ ହବ? Y2 କ'ଣ? 12ଟି କଞ୍ଚା କଦଳୀର ମୂଲ୍ୟ କେତେ? ସେ ମୂଲ୍ୟଟା ହେଲା y2 is equal to 12 into 15 by 3। ତିନି କେ ତିନି, ତିନି ପଞ୍ଚା 15, 12 ପଞ୍ଚା 60, 60 ଟଙ୍କା, 16 ରୁପିସ୍। ତୁମେ ଏଗୁଡ଼ା ସବୁ ଐକିକ ଧାରାରେ କରିଥିଲ, ୟୁନିଟାରୀ ମେଥଡ଼ରେ କରିଥିଲ। ବର୍ତ୍ତମାନ ଆମେ କ'ଣ କରୁଛୁ? ସୂତ୍ର ପ୍ରୟୋଗ କରିକି ଡାଇରେକ୍ଟ ଭେରିଏସନ୍ ବା ସଳଖ ଚଳନ ପ୍ରକ୍ରିୟାରେ କରୁଛୁ। ତାହେଲେ 12ଟି କଞ୍ଚା କଦଳୀର ମୂଲ୍ୟ, ଅତଏବ ଲେଖିଦିଅ, ଅତଏବ 12ଟି କଞ୍ଚା କଦଳୀର ମୂଲ୍ୟ ହେଉଛି କେତେ? 60 ଟଙ୍କା। ବୁଝିପାରିଲ? କ୍ୱେଶ୍ଚନ୍ I କରିବା। ଖାତାରେ ସବୁ ଉଠେଇ ଦିଅ। କ୍ୱେଶ୍ଚନ୍ I ରେ ବି ସେଇଆ। କ'ଣ କହିଛି? ଅଲରେଡି ଆମେ ତିନୋଟି କଞ୍ଚା କଦଳୀର ମୂଲ୍ୟ 15 ଟଙ୍କା ପାଇଛୁ। ତାହେଲେ ଏକ୍ସ ୱାନ୍ ହେଲା 3, ୱାଇ ୱାନ୍ ହେଲା 15। ଲେଖିଦିଅ, x1 is equal to 3, y1 is equal to 15। ତାହେଲେ 25 ଟଙ୍କାରେ କେତୋଟି କଦଳୀ ମିଳିବ? ଏକ୍ସ ଟୁ ଦେଇନାହିଁ, ଏକ୍ସ ଟୁ ହେଲା କଦଳୀ ସଂଖ୍ୟା, ୱାଇ ଟୁ ଦେଇଛି 25 ରୁପିସ୍। ତେଣୁ କ'ଣ ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଜାଣିପାରୁଛ? ସେମ୍ କ୍ୱେଶ୍ଚେନ୍। ତାହେଲେ x varies directly as y, ବା ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ତାହେଲେ କ'ଣ ହବ? ସେଇ x1 by y1 equal to x2 by y2 ପକେଇବା କି ନାହିଁ? X1 by y1 ସୂତ୍ର ପ୍ରୟୋଗ କରିବାକୁ କହିଛି, is equal to x2 by y2। ସେ ଦେଖିଦିଅ ଭଲ କାମ, ଖାତାରେ ଲେଖ। ତୁମେ ଏଟାକୁ ଯେହେତୁ ଏଟା ଏକ୍ସ ଟୁ ଆମେ ଏପଟ ନେଇଛୁ, ୱାଇ ଟୁ କନଫ୍ୟୁଜନ ପଡ଼ିପାର, ତ ଏକ୍ସ ଥ୍ରୀ କରିଦିଅ, ହେଲା। ଏଟାକୁ ଏକ୍ସ ଥ୍ରୀ କରିଦିଅ, ତେଣୁ କନଫ୍ୟୁଜନ ରହିବନି। ତାପରେ ବଜ୍ରଗୁଣନ କରିଦିଅ, ଇମ୍ପ୍ଲାଏ ଭ୍ୟାଲୁ ପୁଟ୍ କରିବା, implies that 3 by 15 is equal to x3 ଆମେ ଜାଣିନୁ, y3 ହେଲା 25, implies that x3 into 15 is equal to 3 into 25. Therefore x3 is equal to 3 into 25 by 15, by 15. ତିନି କେ ତିନି, ତିନି ପଞ୍ଚା 15, ପାଞ୍ଚ କେ ପାଞ୍ଚ, ପାଞ୍ଚ ପଞ୍ଚା 25 is equal to 5। ମାନେ କ'ଣ? 25 ଟଙ୍କାରେ ପାଞ୍ଚଟି କଦଳୀ ମିଳିବ। ବୁଝିପାରିଲ? 25 ଟଙ୍କାରେ ପାଞ୍ଚଟି କଦଳୀ। ଅତଏବ ଲେଖିଦିଅ, 25 ଟଙ୍କାରେ ପାଞ୍ଚଟି କଦଳୀ ମିଳିବ। ତ ନେକ୍ସଟ କରିବା।
ବି କରିବା, ଟୁର ଏ ସରିଲା, ଟୁର ବି କରିବା। ଟୁର ବି। କ୍ୱେଶ୍ଚନ୍ 2, ଚଳନ ସୂତ୍ର ପ୍ରୟୋଗରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
ଚଳନ ସୂତ୍ର ପ୍ରୟୋଗରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
ବି କ'ଣ କହିଛି? ଜଣେ ଶ୍ରମିକର ଦୈନିକ ମଜୁରୀ,
ଜଣେ ଶ୍ରମିକର ଦୈନିକ ମଜୁରୀ
ଦୈନିକ ମଜୁରୀ
140 ଟଙ୍କା ହେଲେ
I ତାହାର 5 ଦିନର ମଜୁରୀ କେତେ?
5 ଦିନର ମଜୁରୀ କେତେ?
I କ'ଣ?
840 ଟଙ୍କା ମଜୁରୀ ପାଇଁ
ସେ କେତେ ଦିନ କାମ କରିବେ?
ସେ କେତେ ଦିନ କାମ କରିବେ?
ତେଣୁ ଦେଖ, ଏଠି କ'ଣ ହେଇଛି ଘଟଣା। ଜଣେ ଶ୍ରମିକ ଦୈନିକ ମଜୁରୀ 140 ଟଙ୍କା, ସେ 5 ଦିନରେ କେତେ ମଜୁରୀ ପାଇବେ? ଦିନକୁ 140 ଟଙ୍କା ହେଲେ 2 ଦିନରେ 140 ଇଣ୍ଟୁ 2, 3 ଦିନରେ 140 ଇଣ୍ଟୁ 3। ଅର୍ଥାତ୍ ଦିନ ସଂଖ୍ୟା ବଢ଼ିଲେ ମଜୁରୀର ପରିମାଣ ମଧ୍ୟ ବଢ଼ୁଛି। ଏହା ସଳଖ ଚଳନରେ ଅଛି। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ସେଟା କରିବା।
I ଏଠାରେ ଦିନ ସଂଖ୍ୟାକୁ ଆମେ ଏକ୍ସ ନେବା। ଦିନ ସଂଖ୍ୟା କ'ଣ? ଏକ୍ସ ଓ ମଜୁରୀର ପରିମାଣ, ମଜୁରୀକୁ ୱାଇ ନେବା। ମଜୁରୀ ହେଲା ୱାଇ, କ'ଣ ଟଙ୍କାରେ। ବୁଝିପାରିଲ? ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ଅଛି, ବୁଝିପାରିଲ କି ନାଇଁ? ତାହେଲେ ଆମେ ଆଇଟା କରୁଛୁ। ତାହେଲେ ଆମେ x1 is equal କେତେ ହବ? ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା। ଏକ୍ସ ୱାନ୍ ହେଲା ଦିନ ସଂଖ୍ୟା ନେଇଛୁ। ଏକ୍ସ ୱାନ୍ ୱାଇ ୱାନ୍ ହେଲେ ତୁମର କ'ଣ ହବ?
Y1 140 ଟଙ୍କା। Y1 ହେଲା ମଜୁରୀ 140 ଟଙ୍କା। X2 କେତେ ଦିନ ଲାଗିବ ସେଟା ଆମେ କାଢ଼ିବା। କେତେ ଦିନ ଲାଗିବ କାଢ଼ିବା। ତାହେଲେ ସେଟାକୁ ଆମେ ସେଟା X2 ରହିଗଲା, ଏଟା ଆମେ ବାହାର କରିବା, କ୍ୱେଶ୍ଚନ ମାର୍କ। Y2 ହେଉଛି ମଜୁରୀ କିନ୍ତୁ ମିଳିବ 840 ଟଙ୍କା। ଯେହେତୁ ସଳଖ ଚଳନ ଅଛି, ସଳଖ ଚଳନ ସୂତ୍ର ପ୍ରୟୋଗ କରିକି ଆମେ ଏକୁ ସମାଧାନ କରିବା କି ନାହିଁ? Means x1 by y1 is equal to x2 by y2 implies that 1 by 140 is equal to x2 by 840. ଭଲ ଦେଖ। X1 by y1 is equal to x2 by y2. ନାଇଁ, ସେ କ'ଣ କହିଛି? ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା। ତାହେଲେ x1 ହେଲା 1, y1 ହେଲା 140। ଆଚ୍ଛା, x2 କ'ଣ କହିଛି? ତାର 5 ଦିନର ମଜୁରୀ କେତେ? ସରି, ଏଟା ମୁଁ ସେକେଣ୍ଡ କ୍ୱେଶ୍ଚନ ଦେଖିଦେଲି ଭୁଲରେ। 5 ଦିନ ମଜୁରୀ ମାନେ ଏଠି 5 ଦିନ ଦେଇଛି, ଏଇଟା ଆମେ ବାହାର କରିବା Y2 ହେଲା। ଟିକେ କରେକ୍ସନ କରିଦିଅ। ଏଟା 5 ଦିନର ମଜୁରୀ, ଏଇଟା ଆମେ କାଢ଼ିବା। ତେଣୁ x1 by y1 ସେଇ ସୂତ୍ର ହିଁ ପଡ଼ିବ। X2 ଦେଇଛି। X2 ହେଲା 5 ଆଉ Y2ଟା ଆମେ କାଢ଼ିବା କି ନାଇଁ? ସରି, x1 by y1 equal x2 by y2 ସୂତ୍ର। ତାହେଲେ x1 ହେଲା 1, x2 ହେଲା y1 ହେଲା 140, x2 ହେଲା 5, y2 ଆମେ କାଢ଼ିବା, y2 ବାହାର କରିବା। Y2 କ'ଣ? 5 ଦିନ ମଜୁରୀ କେତେ? ମଜୁରୀକୁ ଆମେ ନେଇଛୁ y, ମଜୁରୀ y ଟଙ୍କାରେ ଅଛି। ତାହେଲେ ଇମ୍ପ୍ଲାଇଜ that ବଜ୍ରଗୁଣନ କରିଦିଅ, cross multiplication, 1 into y2 is equal to 140 into 5. So y2 is equal to, therefore, କେତେ ହେବ? 140 into 5 by 1, 140 into 5 by 1, 1। ଆଉ ଯୋଉ ହର ବା ଡିନୋମିନେଟର 1 ରହିଲା, ସେ କିଛି ୟାର ଉପର ଭ୍ୟାଲୁକୁ ଚେଞ୍ଜ କରିପାରିବ ନାହିଁ। Is equal ଲେଖିଦିଅ, 5 0 0, 5 20, 0 8 2, 5 5 2 7, 700 ଟଙ୍କା। ତେଣୁ 700 ଟଙ୍କା ହେଲା। ତାହେଲେ ଆମେ କ'ଣ ଜାଣିଲୁ? ତାହାର 5 ଦିନ ମଜୁରୀ 700 ଟଙ୍କା। ଅତଏବ ତାହାର 5 ଦିନର ମଜୁରୀ 700 ଟଙ୍କା। ବୁଝିପାରିଲ? I ସରିଲା, ଖାତାରେ ସବୁ ଲେଖିନିଅ। ବର୍ତ୍ତମାନ I କରିବା। କ'ଣ I କରିବା? ଜଣେ ଶ୍ରମିକର ଦୈନିକ ମଜୁରୀ ଦେଇଛି, ମିନ୍ସ ସେଇ କ'ଣ ସେଠାରେ ଦିନ ସଂଖ୍ୟା ସେଇ ଏକ୍ସ, ମଜୁରୀ ସେଇ ୱାଇ। ଗୋଟିଏ କ୍ୱେଶ୍ଚେନ୍ I କରୁଛି। ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି, ତେଣୁ କେବଳ ଆମେ ସମାଧାନ କରିବା। ଏଠି ଏକ୍ସ ୱାନ୍ ହେଇଯିବ କେତେ? ସେଇ ଏକ୍ସ ୱାନ୍ ଯେଉଁ ଦେଇଛି, ଜଣେ ଶ୍ରମିକର ଦୈନିକ ମଜୁରୀ ମିନ୍ସ ୱାନ୍ ଡେର ସାଲାରୀ, ମିନ୍ସ ୱାନ୍ ପଡ଼ିବ ଏକ୍ସ ୱାନ୍, ୱାଇ ୱାନ୍ ପଡ଼ିବ 140 ଟଙ୍କା, 140 ରୁପିସ୍। ଯେହେତୁ ଏଠି ଏକ୍ସ ଟୁ ୱାଇ ଟୁ ନେଇଛୁ ଆମେ ଆଇରେ ଆମେ କ'ଣ କରିବା? ଏକ୍ସ ଥ୍ରୀ ୱାଇ ଥ୍ରୀ ନେବା, ଏକ୍ସ ଥ୍ରୀ ଆଉ ୱାଇ ଥ୍ରୀ ହେଲେ ତୁମକୁ କନଫ୍ୟୁଜନରେ ପଡ଼ିବନି। 840 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବେ, ମାନେ ଏଇଟା ବାହାର କରିବ, ଦିନ ସଂଖ୍ୟା। ମଜୁରୀ ହେଲା 840। ଭଲ ଦେଖ, ଖାତାରେ ଟିପି ନିଅ। ତାହେଲେ ଆମର ଯେହେତୁ ଏଇଟା ସଳଖ ଚଳନରେ ଅଛି, ହଁ, X varies directly as Y, ତେଣୁ ଆମ ସୂତ୍ର ହେବ କ'ଣ? ସୂତ୍ର ପ୍ରୟୋଗ କଲେ x1 by x3 is equal to y1 by y3, କି ନୁହେଁ? ଇମ୍ପ୍ଲାଇଜ that x1 ହେଲା 1, 1 by 140 by y1, 140 by y3, 840. X3, x1 by y1 is equal to x3 by y3. Imply that x1 1, y1 140, x3 ଆମେ ଜାଣିନାହୁଁ, y3 840. ଦେଖ ଭଲ ରକମର। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। 140 into x3 is equal to 1 into 840. Therefore, x3 is equal to 1 into 840 by 140. ଏଟା 6 ରେ କଟିଯିବ। 6 0 0, 6 6 24 ଆସିଲା 2, 6 6 7 8, ଡାଇରେକ୍ଟ କାଟିଦିଅ, is equal to 6। ଉତ୍ତର ହେଲା କେତେ ଦେଖ। ତାହେଲେ 840 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବେ? 6 ଦିନ କାମ କରିବେ। ବୁଝିପାରିଲ? ଅତଏବ 840 ଟଙ୍କା ମଜୁରୀ ପାଇଁ ସେ 6 ଦିନ କାମ କରିବେ। କ୍ୱେଶ୍ଚନ 2 ସରିଲା। ବର୍ତ୍ତମାନ ଆମେ କ୍ୱେଶ୍ଚନ 3 କରିବା। କ୍ୱେଶ୍ଚନ 3। ସମାନ ଆକାରରେ ତିନୋଟି, କ୍ୱେଶ୍ଚନ 3 କ'ଣ କହୁଛି? ସମାନ ଆକାରର ତିନୋଟି ମହମବତୀର ଦାମ 24 ଟଙ୍କା ହେଲେ 24 ଟଙ୍କା ହେଲେ 120 ଟଙ୍କାରେ, 120 ଟଙ୍କାରେ ସେଇ ଆକାରର କେତୋଟି ମହମବତୀ ମିଳିବ? କେତୋଟି ମହମବତୀ ମିଳିବ?
ତାହେଲେ ଦେଖ, ସମାନ ଆକାରରେ ତିନିଟି ମହମବତୀର ଦାମ 24 ଟଙ୍କା। ତିନିଟି ମହମବତୀର ଦାମ ହେଉଛି 24 ଟଙ୍କା। ତାହେଲେ 120 ଟଙ୍କାରେ ସେଇ ଆକାର, ଆକାର ସେଇଆ, କେତୋଟି ମହମବତୀ ମିଳିବ? ଏଠି ଆମେ ଜାଣୁଛୁ, ଗୋଟିଏ ରାଶି ବଢ଼ିଲେ ଗୋଟେ ଅନ୍ୟ ରାଶି ମଧ୍ୟ ବଢ଼ୁଛି, ନୁହେଁ କି? ମହମବତୀ ସଂଖ୍ୟା ବଢ଼ିଲେ ଦାମ ବଢ଼ିବ, ମହମବତୀ ସଂଖ୍ୟା କମିଲେ ଦାମ କମିବ। ତ ଆମେ ଗୋଟେ କାମ କରିବା, ଏଟାକୁ ଟେବୁଲେସନ ଫର୍ମୁଲାରେ କରିବା। ଏଇଠି ଲେଖ, ଆନ୍ସର ଆମର ଏଠି ଆରମ୍ଭ ହେଲା। ମହମବତୀ ସଂଖ୍ୟା, ମହମବତୀ ସଂଖ୍ୟା ଏକ୍ସ ନିଅ, ବୁଝିପାରୁଛ? ତାପରେ ଲେଖ ମହମବତୀର ଦାମ, ମହମବତୀର ଦାମ କୁ ୱାଇ ନିଅ। ଏଟା ହେଲା ଟଙ୍କାରେ, ଟଙ୍କାରେ। ତେଣୁ ଏଟା ବିଶେଷ କିଛି କରିବାକୁ ପଡ଼ିବନି। ସିଧାସଳଖ ଟେବୁଲଟେ କାଟିକି ତାକୁ ଲେଖିଦେବ ଆଉ ସଳଖ ଚଳନ ଫର୍ମୁଲା ଅନୁସାରେ ସମାଧାନ କରିବ। ଏଠି ମୁଁ କ'ଣ କରୁଛି ନା, x1 ତିନିଟି ମହମବତୀ, ମହମବତୀ ସଂଖ୍ୟାକୁ ନେଲି x1 3 ନେଲି। ମହମବତୀ ସଂଖ୍ୟା ଏକ୍ସ ନିଆହେଇଛି। ପ୍ରଥମ କ୍ଷେତ୍ରରେ x1 ହେଲା 3 ଏବଂ ତାର ମୂଲ୍ୟ ହେଉଛି 24 ଟଙ୍କା। ତାହେଲେ y1 କେତେ ହେବ? 4 ହେବ। କେତେ? 24। ସେଭଳି x2, x2 ଆମକୁ ଦେଇନାହିଁ, x2 କାଢ଼ିବାକୁ ପଡ଼ିବ। Y2 ହେଲା 120 ଟଙ୍କା। 120 ଟଙ୍କା ହେଉଛି y2। ବୁଝିପାରିଲ? 120 ଟଙ୍କାରେ କେତୋଟି ମହମବତୀ ମିଳିବ? ତେଣୁ ଯେହେତୁ ସଳଖ ଚଳନ ଅଛି, ଆମେ ସୂତ୍ର ପ୍ରୟୋଗ କରି ବାହାର କରିଦେବା। ଆମେ ଲେଖିବା, ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ମିନ୍ସ ଗୋଟିଏ କ୍ୱାଣ୍ଟିଟି ବଢ଼ିଲେ ଅନ୍ୟ କ୍ୱାଣ୍ଟିଟି ବଢ଼ିବ, ହେଲା? Means X varies directly as Y. ତାହେଲେ ଆମେ କ'ଣ କରିବା? ସୂତ୍ର ପ୍ରୟୋଗ କରିଦିଅ ସିଧାସଳଖ। ତ ସୂତ୍ର ଅନୁସାରେ x1 by y2, y1 is equal to x2 by y2। ବୁଝିପାରୁଛ? ସୂତ୍ର ଅନୁସାରେ ତାହେଲେ x1 ହେଲା 3, y1 ହେଲା 24, x2 ଆମକୁ ଜଣା ନାହିଁ, y2 ହେଲା 120। ବଜ୍ର ଗୁଣ ବା କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ଏଟା ଇମ୍ପ୍ଲାଇଜ that, ଦେଖ ଭଲ କମ, x2 into 24 is equal to 120 into 3, implies that x is equal to 120 into 3 by 24. 24 5 ଯା କେତେ? 120। 520 7 ରଖିଲା 2, 5 10 2 12, ଡାଇରେକ୍ଟ କାଟିପାରିବ, ହେଲା 15। ଅର୍ଥାତ୍ 15ଟି ମହମବତୀ ମିଳିବ। 120 ରୁପିସରେ ତୁମେ 15ଟି ମହମବତୀ ପାଇପାରିବ। ଅତଏବ ଲେଖିଦିଅ, ସେଇ ଆକାର କେତୋଟି ମହମବତୀ ମିଳିବ 120 ଟଙ୍କାରେ? 120 ଟଙ୍କାରେ ସେହି ଆକାରର 15ଟି ମହମବତୀ ମିଳିବ। ବୁଝିପାରୁଛ? କିଛି ନାହିଁ, ସଳଖ ଚଳନ ସୂତ୍ର ପ୍ରୟୋଗ କରି କରିବ। ପ୍ରଥମେ ଦେଖିବ ଏଟା କେଉଁ ସୂତ୍ରରେ ଅଛି। ସଳଖ ଚଳନ ଆଗରୁ ପ୍ରତିଲୋମୀ ଚଳନ ବି ଅଛି। ତ ପ୍ରଥମେ କେଉଁ ମାନେ ସୂତ୍ରରେ ଅଛି, ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ, ତାକୁ ତୁମେ ଜାଣିବାକୁ ପଡ଼ିବ, ତାପରେ ତୁମେ ସୂତ୍ର ପ୍ରୟୋଗ କରିବ। ଯଦି ଭୁଲ ସୂତ୍ର ପ୍ରୟୋଗ କରିଦେଲେ ଆନ୍ସର ମଧ୍ୟ ଭୁଲ ହେଇଯିବ। ହଉ, କ୍ୱେଶ୍ଚନ୍ 3 ସରିଲା, କ୍ୱେଶ୍ଚନ୍ 4 କରିବା।
କ୍ୱେଶ୍ଚନ୍ 4 ଦେଖ। କ୍ୱେଶ୍ଚନ୍ 4, ଛଅଟି ଖାତାର ମୂଲ୍ୟ 90 ଟଙ୍କା। ଛଅଟି ଖାତାର ମୂଲ୍ୟ 90 ଟଙ୍କା। ସେହି ଆକାରର 15ଟି ଖାତାର ମୂଲ୍ୟ କେତେ?
15ଟି ଖାତାର ମୂଲ୍ୟ କେତେ?
75 ଟଙ୍କାରେ କେତୋଟି ଖାତା ମିଳିବ?
75 ଟଙ୍କାରେ କେତୋଟି ଖାତା ମିଳିବ?
ଉତ୍ତର ଏଠି ଦେଖ, ଛଅଟି ଖାତାର ମୂଲ୍ୟ 90 ଟଙ୍କା ହେଲା, ସେ ଆକାରରେ 15ଟି ଖାତାର ମୂଲ୍ୟ ନିଶ୍ଚୟ ଅଧିକା ହେବ। ଯଦି 6 15 ହେଉଛି, କ'ଣ ହେଲା? ଗୋଟେ ରାଶି 6 ବୃଦ୍ଧି ପାଇଲା 15କୁ, ତାହେଲେ ଯେଉଁ ଅନ୍ୟ ରାଶି 90 ଟଙ୍କା ସେ ମଧ୍ୟ ବୃଦ୍ଧି ପାଇବ। ତେଣୁ ଗୋଟେ ରାଶି ବୃଦ୍ଧି ପାଇଲେ ଅନ୍ୟ ରାଶି ବୃଦ୍ଧି ପାଉଛି, ଗୋଟେ ରାଶି କମିଲେ ଅନ୍ୟ ରାଶି କମୁଛି, ଅର୍ଥାତ୍ ସଳଖ ଚଳନ ଅଛି। ତେଣୁ ଏଭଳି ଆମେ କ'ଣ କରିବା? ଟେବୁଲ କରିବା। ଏଇ ଲେଖ ଖାତା ସଂଖ୍ୟା, ଖାତା ସଂଖ୍ୟାକୁ ଏକ୍ସ ନିଅ ଆଉ ଖାତାର ମୂଲ୍ୟ କୁ ୱାଇ ନିଅ, ଟଙ୍କାରେ ଅଛି। ଆଚ୍ଛା, ଛଅଟି ଖାତାର ମୂଲ୍ୟ 90 ଟଙ୍କା ମିନ୍ସ ଛଅଟି ଖାତାର ମୂଲ୍ୟ 90 ଟଙ୍କା କହିଛି। ଦେଖ, ଏକ୍ସ ୱାନ୍କୁ ନେଇ ସିକ୍ସଟାକୁ ଏକ୍ସ ୱାନ୍ ନେଇଯାଅ, ୱାଇ ୱାନ୍ ହେଇଯିବ ତୁମର 90 ରୁପିଜ୍ ଏକ୍ଜାକ୍ଟଲି। ସେଇ ଆକାରରେ 15ଟି ଖାତାର ମୂଲ୍ୟ କେତେ? ୱାଇ ୱାନ୍କୁ ନେଇ ଏକ୍ସ ଟୁ, ଏକ୍ସ ଟୁକୁ ନେଇଯାଅ 15ଟି ଖାତା, ୱାଇ ଟୁ ଆମେ ବାହାର କରିବା। 75 ଟଙ୍କାରେ କେତୋଟି ଖାତା ମିଳିବ? ତାହେଲେ ୱାଇ ଥ୍ରୀ ନେଇଯାଅ, 75 ଦେଇଛି, ଆମେ ଏକ୍ସ ଥ୍ରୀ କାଢ଼ିବା। ବୁଝିପାରୁଛ କି ନାହିଁ? ଭଲ ଦେଖ। ଏଇ ଲେଖ, ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ, ଏଟା ଲେଖିବାକୁ ପଡ଼ିବ, ସମ୍ପର୍କ ଅଛି। ଅର୍ଥାତ୍ x varies directly as y. If x is increasing, y is also increasing. If x is decreasing, y is also decreasing. ବୁଝିପାରୁଛ? ତାହେଲେ ଆମେ ପ୍ରଥମ ଇକ୍ୱେସନ ନେଇଯିବା ଏଟାକୁ, x1 by y1 is equal to x2 by y2। ଏଟା ସମାଧାନ କରିଦେବା କି ନାଇଁ? X1 by y1 is equal to x2 by y2। କାହିଁକିନା ଆମେ ଜାଣିଛୁ କ'ଣ? X1 by y1 is equal to x2 by y2 is equal to x3 by y3 is equal to k, ଧ୍ରୁବ ରାଶି, କନଷ୍ଟାଣ୍ଟ ଟର୍ମ। ସେଟା ଆଗରୁ ମୁଁ କହିସାରିଛି। ତେଣୁ ଆମେ କେବଳ ଏଠି ସମାଧାନ କରିବା। X1 ହେଲା 6, y1 ହେଲା 90, x2 ହେଲା 15, y2 ବାହାର କରିବା। Cross multiplication, y2 into 6, 15 into 90. Therefore y2 is equal to 50 into 90. Divide କରିଦିଅ by 6. 6 କେ 6, 9 6 ହେଲା 3, 0, 6 ପଞ୍ଚା 30। 15 into 15 ହେଉଛି କେତେ?
225. 15 ଗୋଟେ ବାହାରି ପଡ଼ିଲା, ଏଇଟା ବାହାରି ପଡ଼ିଲା ଖାତାର ମୂଲ୍ୟ। ଛଅଟି ଖାତାର ମୂଲ୍ୟ 90 ଟଙ୍କା ହେଲେ 15ଟି ଖାତାର ମୂଲ୍ୟ 225 ଟଙ୍କା। ଖାତା ସଂଖ୍ୟା ବଢ଼ିଲା, ମୂଲ୍ୟ ମଧ୍ୟ ବଢ଼ିଲା। ଏକ୍ଜାକ୍ଟଲି ଏଟାକୁ ନେଇଯାଅ। କ'ଣ ଏଇ ଯେଉଁ ଏପଟ ସାଇଡ଼ଟାକୁ ଆମେ କ'ଣ କରିବା? ସେଇ x1 by y1 ନେଇଯିବା, is equal to x3 by y3। କାରଣ x1 by y1 ଦୁଇଟାର ମୂଲ୍ୟ ଆମକୁ ଦେଇଛି, କେବଳ ୱାଇ ଏକ୍ସ ଥ୍ରୀଟା କାଢ଼ିବାକୁ ପଡ଼ିବ। ୱାଇ ଥ୍ରୀର ମୂଲ୍ୟ ଦେଇଛି, ତ x1 by y1 ନେଇଯିବା। Implies that 6 by 90 is equal to x3 by 75. Cross multiplication କରିବ କି ନାଇଁ? ଭଲ ଦେଖ, ଖାତାରେ ଲାଗୁ ଲେଖ। X3 into 90 is equal to 75 into 6. Therefore x3 ବଜ୍ର ଗୁଣନ କରାଗଲା, 75 into 6 by 90। ଏଟା 6ରେ କଟିଯିବ, 6 କେ 6 3 0, 6 କେ 6 3 0, 6 ପଞ୍ଚା 30, 15 କେ 15, 15 ପଞ୍ଚା 75, 5 ହେଲା। ତାହେଲେ ପାଞ୍ଚଟି ଖାତା 75 ରୁପିସରେ ମିଳିବ। ବୁଝିପାରିଲ? ତାହେଲେ ଅତଏବ ଲେଖିଦିଅ। ପ୍ରଥମଟା ଥିଲା କ'ଣ? 15ଟି ଖାତାର ମୂଲ୍ୟ ବାହାର କରିବ। ମୂଲ୍ୟ କେତେ ଦେଖ। 15ଟି ଖାତାର ମୂଲ୍ୟ 225 ଟଙ୍କା। ଆଉ ଏକ୍ସ ଥ୍ରୀ 75 ଟଙ୍କାରେ ପାଞ୍ଚଟି ଖାତା ମିଳିବ, ନାଇଁ କି? ଏବଂ 75 ଟଙ୍କାରେ ପାଞ୍ଚଟି ଖାତା ମିଳିବ। ଏଠି ଲେଖିଦେଉଛି ମିଳିବ। ତେଣୁ ପିଲାମାନେ, ଆଜି 9 ଏର ମୁଁ କ୍ୱେଶ୍ଚନ୍ 1, 2, 3, 4 କରେଇଲି। ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓ ତୁମମାନେ ଫର୍ଦର କ୍ୱେଶ୍ଚନ୍ କରେଇବି, ବୁଝେଇବି। ତୁମମାନେ ଏଗୁଡ଼ା ସବୁ ଭିଡ଼ିଓ ଦେଖିବ, ବୁଝିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ କମେଣ୍ଟ ମଧ୍ୟ କରିବାକୁ ଭୁଲିବନି। ତା ଦ୍ୱାରା ମୁଁ ଇନ୍ସପାୟାର୍ଡ ହେବି କି ତୁମମାନେ କ'ଣ ମୋ ପଢ଼ାରେ କେତେ ଦୂର ସକ୍ସେସଫୁଲ୍ ହେଉଛ, କ'ଣ ଫିଲ୍ କରୁଛ, କ'ଣ ତୁମ ମନ ଭିତରେ କ୍ୱେଶ୍ଚନ୍ ରାଇଜ୍ କରୁଛି। You can also ask questions. Thank you.